ବୁଢ଼ୀଠୁ ନେଇକି ବୃଦ୍ଧାଠୁ ନେଇକି ଛୋଟ ପିଲାଠୁ ନେଇକି ସମସ୍ତେ ରାଜରାସ୍ତାରେ ଆସିଛନ୍ତି। ସେମାନଙ୍କର ଚଳିବା ଅସୁବିଧା, ଚିକିତ୍ସା କରିବା ପାଇଁ ଯେଉଁ ସବୁ ଥିଲା ଯୋଜନା ଥିଲା, ଯେକୌଣସି ଯୋଜନା ନବୀନ ପଟ୍ଟନାୟକ କରିଥିଲେ, ସେସବୁ ଅସୁବିଧା ହୋଇଥିବାରୁ ଆଜି ରାଜରାସ୍ତାରେ ମହିଳାମାନେ, ବୃଦ୍ଧା, ଛୁଆଠୁ ନେଇକି ସମସ୍ତେ ଆସିକି ବାହାରେ ରାସ୍ତାରେ ଛିଡ଼ା ହୋଇଛନ୍ତି। ବିଜେଡ଼ି ସମୟରେ ଦରଦାମ ହେଉଥିଲା, କିନ୍ତୁ ଏମିତି ରାଜରାସ୍ତାରେ ତ ଆସିନଥିଲେ। ଆପଣ ସେତେବେଳେ ଦେଖିଥିଲେ କେମିତି ରାଜରାସ୍ତାରେ ଆସିବାର? ଆଜି ମହିଳାମାନେ ନିଜ କାମ ଛାଡ଼ି, ତାଙ୍କର ନିଜ କାମ ଛାଡ଼ି ଆଜି ବାହାରେ ଛିଡ଼ା ହେଇଛନ୍ତି। ସେମାନଙ୍କୁ ପଚାରନ୍ତୁ ଯାଇକି, ସେମାନେ କ'ଣ ପାଇଁ ଛିଡ଼ା ହେଇଛନ୍ତି? ସେମାନଙ୍କର ଭତ୍ତାଠୁ ନେଇକି ଖାଇବାଠୁ ନେଇକି ସବୁ ପ୍ରକାର ଅସୁବିଧା ହେଇଥିବାରୁ ସେମାନେ ଆସିଲେ।
ସମସ୍ତେ ତ ବଦଳିଲେ, ବିଜେପିକୁ ଭୋଟ ଦେଲେ, ବିଜେପିକୁ ଜୟଯୁକ୍ତ କଲେ। ଏବେ
ତ ମୋ କହିବା କଥା, ଯଦି ଆମେ ସିଲେକ୍ଟ କଲେ ଦୁଇ ଜଣ ଲୋକଙ୍କଠୁ ଜଣକୁ ଡାଉନ୍ କଲା, ଜଣକୁ ଉପରକୁ କଲା, ତ ସେମାନେ ଯଦି ଭଲ କରିଥାନ୍ତେ ତ ସେମାନେ ସମସ୍ତେ ନମ ନମ ହେଇଥାନ୍ତେ। ଆଜି କାହିଁ ସେମାନଙ୍କୁ କାଟିକି ବିଜେଡ଼ିକୁ ଧରୁଛନ୍ତି? ଯଦି ସେମାନେ ବଦଳେଇଲେ, ତାଙ୍କ କଥାରେ ସେମାନେ ବଦଳେଇଲେ, କିନ୍ତୁ ସେମାନେ ତ ସେଇ କଥାଟା ରଖିପାରିଲେନି। ନୂଆ କିଛି କରନ୍ତୁ, ନୂଆ କିଛି କରନ୍ତୁ। ନୂଆ ନ କରିଥିବାରୁ ତାଙ୍କ ଅସୁବିଧାରେ ପଡ଼ିଥିବାରୁ।